ଜୟ ମା। ଆପଣମାନଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। କିଛି ଦିନ ପୂର୍ବରୁ ଜଣେ ଭାଇ ପ୍ରଜ୍ଞାଂଶ ବେହେରା ମୋତେ କମେଣ୍ଟ କରିଥିଲେ ଯେ ମା ମଙ୍ଗଳାଙ୍କର ଚାରିଭୁଜରେ କେଉଁ ଅସ୍ତ୍ରମାନ ସୁଶୋଭିତ ଏବଂ ତାଙ୍କ ଚଳନ୍ତି ପ୍ରତିମାମାନଙ୍କର ନାମମାନ କ'ଣ? ପ୍ରଥମତଃ ଭାଇ, ଯଦି କିଛି କହିବାରେ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିବେ, ଏଥିପାଇଁ ଦୋଷ ମାର୍ଜନା କରିବେ। କିନ୍ତୁ ମାଆଙ୍କର ଭୁଜରେ ଶସ୍ତ୍ର ନଥାଏ। ମାଆଙ୍କର ଯେହେତୁ ମା ଶାନ୍ତ ସ୍ୱରୂପା, ସଦା ମଙ୍ଗଳକାରିଣୀ, ମଙ୍ଗଳମୟୀ, ତେଣୁ ମାଆଙ୍କ ଭୁଜରେ ଶସ୍ତ୍ର ନଥାଏ। ସିଏ ଏକ ଆୟୁଧମାନ ତାଙ୍କୁ କୁହାଯାଏ, ଯାହା ହେଉଛି ଆମର ଏକ ଧ୍ୟାନରେ ମଧ୍ୟ ବର୍ଣ୍ଣିତ ରହିଛି। ପ୍ରାଚୀ ପୂର୍ବତଟେ ପାୟୋଧି ନିକଟେ ପାଥୋଜଂ ପୁଷ୍ପଂ ସ୍ଥିତାଂ ଅମ୍ବା ପୂର୍ଣ୍ଣଶଶିକାଂ ପଦ୍ମକଳିକାଂ ନକ୍ଷତ୍ରଂ ମାଳାଂ ଧାରଂ ଭାସତ୍ ବାହୁ ଚତୁଷ୍ପଦଂ ନାନାଳଙ୍କାର ଭୂଷଣନାಂ ଶାନ୍ତା ସର୍ବବରପ୍ରଦାୟ ଚ ଧ୍ୟାୟତେ ସର୍ବମଙ୍ଗଳାಂ। ଏହା ଅର୍ଥ ହେଉଛି, ହେ ମା, ତୁମେ ପ୍ରାଚୀ ତଟରେ ବିରାଜମାନ କରିଛ ପଦ୍ମପୁଷ୍ପ ଉପରେ। ତୁମ୍ଭର ହସ୍ତରେ କ'ଣ କ'ଣ ସବୁ ସୁଶୋଭିତ ହୋଇଅଛି? ହସ୍ତରେ ପୂର୍ଣ୍ଣଚନ୍ଦ୍ରମା, ଯାହା ମାଆଙ୍କର ଯୋଗାରୂଢ଼ାକୁ ପୂର୍ଣ୍ଣତା ପ୍ରଦାନ କରୁଛି, ଏବଂ ସହସ୍ର ପଦ୍ମକଳିକା, ସହସ୍ର ପଦ୍ମକଳିକା ଯାହା ମାଆଙ୍କର ଗୁଣକୁ ବହନ କରୁଅଛି, ଏବଂ ନକ୍ଷତ୍ରମାଳା, ଯେହେତୁ ମା ଯୋଗାସନ ଆମର ତା ଉପରେ ଚକ୍ଷୁ ଲଗାଇ ଦିଆଯାଇଥିବାରୁ, ମାଆଙ୍କ ଚକ୍ଷୁ ଉପରେ କଳା ଦିଆଯାଇଥିବାରୁ ଆମକୁ ଦେଖାଯାଉଛନ୍ତି ଯେ ମାଆଙ୍କର ଚକ୍ଷୁ ସମ୍ପୂର୍ଣ୍ଣ ଖୋଲା ରହିଅଛି, କିନ୍ତୁ ମା ଯୋଗାରୂଢ଼ା ହେଇକି ବସିଛନ୍ତି। ତେଣୁ ମାଆଙ୍କର ନକ୍ଷତ୍ର ମାଳାକୁ ସେ ମାଳା ଦ୍ୱାରା ଜପ କରୁଛନ୍ତି। ଏବଂ ଅନ୍ୟ ଏକ ମୁଦ୍ରାରେ ଆଶୀର୍ବାଦ ମୁଦ୍ରା, ଯାହା ଏକ ଅଳ୍ପ ଉଞ୍ଚା ମୁଦ୍ରା କୁହାଯାଏ, ସେ ମୁଦ୍ରାରେ ମା ଅନ୍ୟମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ମାଆଙ୍କର ତଳେ ଥିବା ଆମର ତ୍ରିମୂର୍ତ୍ତି, ମାଆଙ୍କର ସର୍ବମଙ୍ଗଳାଙ୍କର ତ୍ରିମୂର୍ତ୍ତି ଅଛନ୍ତି। ପ୍ରଥମତଃ ସର୍ବମଙ୍ଗଳାଙ୍କର ଗୋଟିଏ ମଙ୍ଗଳା ଚଳନ୍ତି ପ୍ରତିମା, ଦ୍ୱିତୀୟତଃ ମାଆଙ୍କର ରହିଛନ୍ତି ଜୟ ଦୁର୍ଗା, ତୃତୀୟତଃ ମା ନାରାୟଣୀ। ପ୍ରଥମ ସର୍ବମଙ୍ଗଳାଙ୍କର ତ ବର୍ଣ୍ଣନା ଆପଣଙ୍କୁ କରିସାରିଲିଣି। ତଥାପି ମଙ୍ଗଳାଙ୍କର ପାଦ ମଧ୍ୟ ଦୁଇ ପାଦ ବିଶିଷ୍ଟ, ଦୁଇ ପାଦରେ ଗୋଟେ ବାମ ପାଦ ମାଆଙ୍କର, ବାମ ପାଦ ମାଆଙ୍କର ପଙ୍କଜ ଉପରେ ଏବଂ ଦ୍ୱିତୀୟ ଡାହାଣ ପାଦଟି ମାଆଙ୍କର ଅନ୍ୟ ଏକ ପଙ୍କଜ ପାଖରେ ରହିଛି, ଯେଉଁଠି ଆମର ଯୋଗିନୀମାନେ ମାଆଙ୍କର ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ଏବଂ ସେହି ହିସାବରେ ମାଆଙ୍କର ମଧ୍ୟ ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ରହିଅଛି। ଏବଂ ଜୟ ଦୁର୍ଗା ଯେଉଁ ରହିଲେ, ଜୟ ଦୁର୍ଗା ଶଙ୍ଖ, ଚକ୍ର ଏବଂ ତ୍ରିଶୂଳ ଧାରିଣୀ ଜୟ ଦୁର୍ଗା, ଚତୁର୍ଭୁଜା ଜୟ ଦୁର୍ଗା। ମା ଜୟ ଦୁର୍ଗା ହେଉଛନ୍ତି ସିଂହ ଉପରେ ବିରାଜମାନ କରୁଛନ୍ତି ମହିଷାସୁର ମର୍ଦ୍ଦିନୀ ବେଶରେ, ଯେଉଁ ସମୟରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି। ସର୍ବମଙ୍ଗଳା ଏବଂ ଜୟ ଦୁର୍ଗାଙ୍କର ମଧ୍ୟ ବିଶେଷ ନୀତିକାନ୍ତି ହୋଇଥାଏ। ଏବଂ ତା ସହିତ ଆମର ନାରାୟଣୀ ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ଫଟୋରେ ଦେଖିପାରୁଥିବେ ତ୍ରିମୂର୍ତ୍ତି ଯେଉଁ ଆପଣ ନାରାୟଣୀ ମଧ୍ୟ ରହିଛନ୍ତି। ନାରାୟଣୀ ହେଉଛନ୍ତି ମଧ୍ୟ ସିଂହାରୂଢ଼ା। ନାରାୟଣୀ ମଧ୍ୟ ଶଙ୍ଖ ଏବଂ ଚକ୍ର ଏବଂ ପଦ୍ମ ଧରିଛନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଏବଂ ଏହା ମଧ୍ୟ ମାଆଙ୍କ ସିଂହାସନ ଉପରେ ନଥାନ୍ତି, ସିଂହାସନ ଉପରେ ଏକ ପିଢ଼ା ପଟା ଉପରେ ମା ଏ ତ୍ରିମୂର୍ତ୍ତିଙ୍କୁ ରଖାଯାଏ। ଏ ତ୍ରିମୂର୍ତ୍ତିଙ୍କୁ ମାଆଙ୍କର ଚଳନ୍ତି ବିଗ୍ରହ ବୋଲି କୁହାଯାଏ। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗୁଥିବ। ରହୁଛି, ଜୟ ମା।